ଆଜି ଦଶରଥପୁର ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ବିରୋଧରେ ବ୍ଲକର 35ଟି ପଞ୍ଚାୟତ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଜିଲ୍ଲା ବିଜେପି ସଭାପତି ଶ୍ରୀ ଗୌତମ ରାୟଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଠମଣ୍ଡପରୁ ବାହାରି ସରକାର ଜନବିରୋଧୀ ନୀତି ବିରୋଧରେ ସ୍ଲୋଗାନ ଓ ପ୍ଲାକାର୍ଡ ଧରି ଝୁମ୍ପୁରି ବଜାର ଦେଇ ବ୍ଲକ ଫାଟକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ ମହିଳା ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରବିନାରାୟଣ ବେହେରା, ଯାଜପୁର ଲୋକସଭା ପ୍ରାର୍ଥୀ ଅମିୟ ମଲ୍ଲିକ, ବିଞ୍ଝାରପୁର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ରାଜ୍ୟ କୃଷକ ମୋର୍ଚ୍ଚାର ଆବାହକ ସୁଭାଷ ଚନ୍ଦ୍ର ମହାନ୍ତି ଯୋଗଦେଇ ବିଜେଡି ବିରୋଧରେ ଗର୍ଜିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ଆକାଶ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଜିର କର୍ମକର୍ତ୍ତାମାନେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
23 ବର୍ଷ ବିଜୁ ଜନତା ଦଳ ଶାସନରେ ଭାରତ ଓଡ଼ିଶାରେ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାରର ଚରମରେ ପହଞ୍ଚିଲାଣି ଏବଂ ବ୍ଲକ ଅଫିସ ଏ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। ଲାଞ୍ଚ ନଦେଲେ ଫାଇଲ ହଲୁନାହିଁ। ଗରିବ ଲୋକଙ୍କର ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି ପଠାଉଛନ୍ତି, ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ। ପାଇଖାନା ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ, ଚାଉଳ ମିଳୁନାହିଁ। ଅଥଚ ବିଜୁ ଜନତା ଦଳ ତା ଦଳୀୟ ଆଧାରରେ ଘର ଥିବା ଲୋକକୁ ଏକ ନାହିଁ, ଦୁଇ ନାହିଁ, ଏମିତି ବି ନଜିର ରହିଛି, ଚାରି ଚାରିଟା ଘର ବି ତାଙ୍କୁ ଦେଉଛନ୍ତି। ତ ଇଏ ଯେଉଁ ଦୁର୍ନୀତି ଅଧର୍ମ କାମରେ ବିଜୁ ଜନତା ଦଳ ଲିପ୍ତ ଅଛି, ସେପଟେ ଡାଲି ଚୋରି, ଚାଉଳ ଚୋରି, ବାଲି ଚୋରି, ସବୁ ପ୍ରକାର ପାଣି ଖଣି ଆଉ କିଛି ରଖିନାହାନ୍ତି। ମୁଁ ଭାବୁଛି ଯେ ଯାଜପୁର ଜିଲ୍ଲା ହିଁ ତାର ପ୍ରତୀକ ପାଲଟିଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଲୁଟ୍ କରୁଛି, ତାର ପ୍ରତୀକ ଯାଜପୁର ଜିଲ୍ଲା ପାଲଟିଛି। ଅନାହାରରେ ଶୀର୍ଷରେ, ଖଣି ଲୁଟ୍ରେ ଶୀର୍ଷରେ, ବିକାଶର ନାଁ ଗନ୍ଧ ନାହିଁ। ଏବଂ ଏଇ ଜାଗାର ଯେଉଁ ସ୍ଥାନୀୟ ବିଧାୟକ ପେଟି କଣ୍ଟ୍ରାକ୍ଟରରୁ ବଡ଼ କଣ୍ଟ୍ରାକ୍ଟର ହେବା ବୋଧେ ତାଙ୍କର ସ୍ୱପ୍ନ, ତେଣୁ ତାକୁ ସେ ପୂରଣ କରୁଛନ୍ତି। ଗରିବ ଲୋକଙ୍କୁ ତାଙ୍କ ବାସଗୃହରୁ ବଞ୍ଚିତ କରି, ରାସ୍ତା ହଟେଇ, ଗରିବ ଲୋକଙ୍କୁ ହଟେଇ ତାଙ୍କର ନିର୍ମାଣ କାମରେ ସେ ଲାଗିଛନ୍ତି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଚରମରେ ପହଞ୍ଚିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଘେରାଉ ପ୍ରତିବାଦ କରୁଛି। ସେଇ ପରିପ୍ରେକ୍ଷୀରେ ଆଜି ଦଶରଥପୁର ବ୍ଲକରେ ମଧ୍ୟ ଆମେ ଘେରାଉ କରୁଛୁ। ଆମର ଯଦି ବିରୋଧୀ ଭୂମିକା ତ୍ରୁଟି ଥାନ୍ତା ନିଭେଇବାରେ, ତାହେଲେ ଆମେ ଯେଉଁ ଏ ହଜାର ହଜାର ଯୋଗ୍ୟ ହିତାଧିକାରୀଙ୍କୁ ଆଣିକି ବ୍ଲକ ଅଫିସ ପାଖରେ ପହଞ୍ଚେଇଲୁ, ଏଇଟା କ'ଣ ଆମର ଅଯୋଗ୍ୟତାର ପ୍ରମାଣ?
ବ୍ଲକରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ଶାସକ ଦଳର ମନମାନି ଚାଲିଛି, ଆଇନର ଶାସନ ବିପର୍ଯ୍ୟସ୍ତ ହେଇଛି, କିଛି ନୀତି ନିୟମ ସାମ୍ବିଧାନିକ ବ୍ୟବସ୍ଥା କେହି ମାନୁନାହିଁ। ମୋଦି ପଠାଉଥିବା ଟଙ୍କାକୁ ମୋର ତୋର କରିକି ଯେଉଁମାନେ 50 ଭାଗ ପର୍ଯ୍ୟନ୍ତ ଅର୍ଥକୁ ହରିଲୁଟ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆବାସ ଯୋଜନାରେ ବଞ୍ଚିତ ହୋଇଥିବା ଗରିବ ଲୋକ, ଭଙ୍ଗା କୁଡ଼ିଆରେ ଥିବା ଗରିବ ଲୋକ ରାସ୍ତାକୁ ଆସିଛି। ଆଜି ପାଇଖାନାରେ ଯେଉଁମାନଙ୍କୁ ଲାଞ୍ଚ ମାଗୁଛନ୍ତି, ସେଇମାନେ ଆଜି ରାସ୍ତାକୁ ଆସିଛନ୍ତି ଏବଂ ହଜାର ହଜାର ଲୋକ ଆଜି ଦଶରଥପୁର ବ୍ଲକରୁ ପ୍ରତିବାଦ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟି ଡାକରାରେ ଆସିକି ଆଜି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହି ବ୍ଲକରେ ଏବେ ମାସେ ତଳେ ଜିଲ୍ଲା ପ୍ରଶାସନ ଗୋଟିଏ ପଞ୍ଚାୟତର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧ ଭତ୍ତା, ଅସହାୟ ଭତ୍ତା ହଡ଼ପ କରିଥିବା ଅଭିଯୋଗରେ 4 ଲକ୍ଷ ଟଙ୍କା ରିକଭରିର ଚିଠି କରିଛନ୍ତି, ଆପଣମାନେ ଗଣମାଧ୍ୟମରେ ଦେଖାଇଛନ୍ତି। ଏହି ବ୍ଲକରେ ଦୁଇଟି ପଞ୍ଚାୟତରେ, ପଡ଼ୋଶୀ ଦୁଇଟି ପଞ୍ଚାୟତରେ କୋଟି ଆକାରରେ ଅର୍ଥ ହଡ଼ପ ହେଇଥିବାରୁ ସରକାରୀ ଯୋଜନା ପାଇଁ ରିକଭରି ନୋଟିସ୍ ଦେଇଛନ୍ତି। ଗୁଡ଼ାଏ ଯୋଜନାରେ ଏମାନେ ପଇସା ପଇଠ କଲେଣି। ଏସବୁ କଥା କ'ଣ ପ୍ରମାଣ କରୁନାହିଁ ଯେ ବ୍ୟାପକ ଦୁର୍ନୀତି ହେଉଛି, ଯାହା ସୀମା ଅତିକ୍ରମ କଲାଣି? ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହେଇଛି। ଯେତେ ମୋଦି ପଇସା ଦେଲେ ୟାକୁ ସବୁ ନିଅଣ୍ଟ। ଇଏ ପାଇଖାନାରୁ ବି 2000 ଟଙ୍କା ଲାଞ୍ଚ ନେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଏଇଥିପାଇଁ ତ ମଣିଷ, ଗରିବ ଲୋକ ତା ହକ୍ ପାଇଁ, ତା ପ୍ରାପ୍ୟ ପାଇଁ, ତା ପାଉଣା ପାଇଁ, ତା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗରିବ ଲୋକମାନେ, ଦଶରଥପୁର ବାଲା ଏକାଠି ଏଠି ହେଇଛନ୍ତି। କିଏ କାହାର